ଇଣ୍ଡିଆନ୍ ବ୍ୟାଙ୍କ ଏଫ୍ଜିଏମ୍ଓ ଭୁବନେଶ୍ୱର ପକ୍ଷରୁ ଶନିବାର ଦିନ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ ଏହାର କାର୍ଯ୍ୟକ୍ଷେତ୍ରରେ ଏକ ମେଗା ରିଟେଲ୍ ଓ ଏମ୍ଏସ୍ଏମ୍ଇ ଡିସବର୍ସମେଣ୍ଟ ଓ ଆଉଟରିଚ୍ କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏହି ଅଭିଯାନ ଶ୍ରୀ ସୁଜୟ ମଲ୍ଲିକ, ଚିଫ୍ ଜେନେରାଲ ମ୍ୟାନେଜର, ଇଣ୍ଡିଆନ୍ ବ୍ୟାଙ୍କ ଗରିମାମୟ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲେ। କାର୍ଯ୍ୟକ୍ରମଟି ହାଇବ୍ରିଡ୍ ମୋଡ୍ରେ ଆୟୋଜିତ ହୋଇଥିଲା ଏବଂ ଏଫ୍ଜିଏମ୍ଓ ଭୁବନେଶ୍ୱର ନେଟୱାର୍କ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଗ୍ରାହକ ଓ ବ୍ୟାଙ୍କ କର୍ମକର୍ତ୍ତାମାନଙ୍କର ସକ୍ରିୟ ଭାଗିଦାରୀ ଭୌତିକ ଏବଂ ଭର୍ଚୁଆଲ ମାଧ୍ୟମରେ ଦେଖିବାକୁ ମିଳିଥିଲା। ଏହି ପ୍ରୟାସଟି ବ୍ୟାଙ୍କର ରିଟେଲ୍, କୃଷି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ସହିତ ଗ୍ରାହକ କେନ୍ଦ୍ରିକ ବ୍ୟାଙ୍କିଂ ଏବଂ ସମାବେଶୀ ଉନ୍ନତିକୁ ପ୍ରୋତ୍ସାହନ ଦେବାର କୌଶଳଗତ ଦୃଷ୍ଟିକୋଣର ଏକ ଅଂଶ। ତେବେ ଉପସ୍ଥିତ ଅଂଶଗ୍ରାହୀମାନଙ୍କୁ ସମ୍ବୋଧିତ କରି ଶ୍ରୀ ସୁଜୟ ମଲ୍ଲିକ ରିଟେଲ୍ ଓ ଏମ୍ଏସ୍ଏମ୍ଇ ଗ୍ରାହକମାନଙ୍କୁ ସମୟୋପଯୋଗୀ ଏବଂ ସହଜ ଋଣ ସହାୟତା ପ୍ରଦାନ କରିବା ପ୍ରତି ବ୍ୟାଙ୍କର ପ୍ରତିବଦ୍ଧତାକୁ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି।